ଆଜିର ଆନାହାତରେ ସେଦିନର ଶୁକ୍ରାଚାର୍ଯ୍ୟ ପ୍ରତିବାଦ ସ୍ୱର ଉଠିଲା। ସେମାନେ ଲାଞ୍ଜ ଧରିଛ ତମେ, ତମେ ଲାଞ୍ଜ ଧରିଲା ଲୋକ ଏତେ ଖାଇଲ, ଯିଏ ମୁଣ୍ଡ ଧରି ଭିଡୁଥିଲା ତାକୁ କଣ ଦେଇନ? ତାକୁ ଦିଅ ଭାଗ ନାର୍ଯ୍ୟ। ମୁଁ ସେଦିନ କହିଲି, ଏମାନେ ଦେଲେନି ବୋଲି ମୁଁ ତାଙ୍କ ପକ୍ଷ ଛାଡ଼ିଲି, ତମ ପକ୍ଷରେ ରହିଲି, ତମ ପକ୍ଷରେ ଗୁରୁ ସାଜିଲି। ତତେ କହୁଛି ତାକୁ ଦିଏ ନା, ତୁ କଣ ଦଉଛୁ?
ଦବାକୁ କହୁଛୁ, ସତ୍ୟ କଲୁଣି।
ଶୁକ୍ରାଚାର୍ଯ୍ୟ କହିଲେ, ଇଏ କଣ ଏତେ ଚାଲାକି କୋଉ ଦିନ ହେଲା? କହିଲେ, କିରେ ତୁ କଣ ଏମିତି କହୁଛୁ ମତେ? ନା ନାଇଁ ଗୁରୁଜୀ, ମୁଁ ଚିହ୍ନି ସାରିଲିଣି, ଆପଣ ଗୁରୁ ମନା କରୁଛନ୍ତି ଦିଏ ନା, ସେ ବିଶ୍ୱଗୁରୁ ମାଗୁଛି ଦିଏ। କାହା କଥା କରିବି? ତମ କଥା କରିବି ନା ତା କଥା କରିବି? ଏଇ କଥା ମୁଁ ଭାବୁଛି। ସେଦିନ ଗୋପୀମାନଙ୍କୁ ଜଗୁଛନ୍ତି ଗୋପାଳ ମାନେ, କହିଲେ କୁଆଡେ ଯାଉଛ? ସିଆଡେ ଗଲେ ଲାଭ ନାହିଁ, ଆମେ ତମ ସ୍ୱାମୀ। ଗୌର ଛୁଆଟା ସିଆଡେ କଣ ବଇଁଶୀ ବଜଉଛି, ତମେ ତା ପାଖକୁ ପଳଉଛ?
ସେଠିକି ଯିବୁ।
ଗୋପୀମାନେ ହସିଲେ, କହିଲେ ମାଲିକ କିଏ? ତେମେ ମାଲିକ ନୁହଁ, ସିଏ ହଉଛି ମାଲିକ, ତମେ ଭାଗ ଚାଷୀ। ଜଣେ ଲୋକ ଭାଗ ଚାଷ ଧରିଛି ବିଲ, ବିଲ ଭାଗ ଚାଷ ଧରିଛି, ସିଏ ସିନା ଭାଗ ଖାଇବ, ଆମକୁ ବସ୍ତେ ଦେଇକି ସିଏ 5 ବସ୍ତା ନବ, ଆଉ କଣ ବିଲ ବିକିଲା ବେଳେ ଦସ୍ତଖତ କରିବ? କିନ୍ତୁ ତୁ ଭାଗ ଧରିଛୁ ଧାନ ଖାଇବୁ, କିନ୍ତୁ ଦସ୍ତଖତ ତୋର ନୁହଁ, ରେଭିନ୍ୟୁରେ ଆମ ଦସ୍ତଖତ ପଡିବ। କହିଲେ କଣ ହେଲା? ସିଏ ସବୁ ଆମେ କିଛି ନ ନା ନାଇଁ ନା, କୋଉ ଦିନଠୁ ସିଏ ଏମିତି ନା ଏବେ ନୁହଁ, ସିଏ କୋଉ ବନ୍ଦୋବସ୍ତ 84 ମସିହାରୁ ନେଇକି ଯାଇଛି। ଆଉ କଣ କହୁଛ? କହିଲେ ବିହାରୁ ବିହାରୁ ଇଏ ଦଣ୍ଡ କାରଣେ।